ଆଜି ଡୁଙ୍ଗୁରିପାଲି ଠାରେ ନବନିର୍ମାଣ କୃଷକ ସଂଗଠନ ସୁବର୍ଣ୍ଣପୁର ଜିଲ୍ଲା ପକ୍ଷରୁ ଡୁଙ୍ଗୁରିପାଲି ସହଳା ଛକଠାରେ ଧାନବସ୍ତା ରଖି ଜାତୀୟ ରାଜପଥ NH 26 ଅବରୋଧ କରିଥିଲେ। ଏହି ଚାଷୀ ଆନ୍ଦୋଳନର ନେତୃତ୍ୱ ନେଉଥିଲେ ଚାଷୀ ନେତ୍ରୀ ସୋନାଲି ବିଶି। ଚାଷୀମାନଙ୍କର ଦାବି ହେଉଛି, ଗତ 5 ଦିନ ହେଲା ମଣ୍ଡିରେ ଧାନ ପଡ଼ି ରହିଛି, ଯାହା ଉଠାଯାଉ ନାହିଁ, କଟନୀ ଛଟନି ବନ୍ଦ କରାଯାଉ ବୋଲି ଅଭିଯୋଗ କରିଥିଲେ। ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ କିଛି ଅସାଧୁ ଲୋକ ଆସି ଆନ୍ଦୋଳନକୁ ଭଣ୍ଡୁ କରିବା ପାଇଁ ଚେଷ୍ଟା କରିଥିଲେ। ଚାଷୀମାନଙ୍କର ଏକତା ଦେଖି ପଲାଇ ଯାଇଥିଲେ। ଶେଷରେ ସୁବର୍ଣ୍ଣପୁର ଜିଲ୍ଲା ସିଏସ୍ଓ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ଉପସ୍ଥିତରେ ସମସ୍ତ ପ୍ରକାର ଦାବି ମାନିଥିଲେ। ଏହି ଆନ୍ଦୋଳନକୁ ବରଗଡ଼ ଜିଲ୍ଲାର ଅନେକ ଚାଷୀ ନେତା ଆସି ସହଯୋଗ କରିଥିଲେ।
ମଣ୍ଡି ନୁ ଜାହାଜ
ଟ୍ୟାକ୍ସ ନେଇକେ କିଛି ଅସୁବିଧା ନାଇଁ ହେବାର କଥା।
1 ଘଣ୍ଟା ଏନ୍ଏଚ୍ ବ୍ଲକ୍ କଲେନ ଆପଣମାନେ ବେଆଇନ ଭାବରେ 1 ଘଣ୍ଟା ଏନ୍ଏଚ୍ ବ୍ଲକ୍ କଲେନ। ଆପଣ ବେଆଇନ ଜନତା ଡିକ୍ଲେୟାର କରୁନ୍, ଆରେଷ୍ଟ କରୁନ୍।
ହଁ, କରୁ କରୁ, ଏକ ନମ୍ବର। ଆମେ ରାଜି, ଆମେ ରାଜି।
ନିୟମ ଅଛେ, 130 ସିଆରପିସି ରେ ନିୟମ ଅଛେ ଯେ ଅନଲଫୁଲ ଆସେମ୍ବଲି ଡିକ୍ଲେୟାର।
ପବ୍ଲିକ ଚାଷୀ ଲାଗି ନାଇଁ ଆଜ୍ଞା, ଚାଷୀ ଲାଗି ନିୟମ ନାଇଁ ନ, ଚାଷୀ ଲାଗି ନାଇଁ ନିୟମ। ଆପଣ ନିୟମ ବାହାରେ ଯାଉଛନ୍, ଆପଣ ନିୟମ ବାହାର ଯାଉଛନ୍।
ଡୁଙ୍ଗୁରିପାଲିରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ପରିବର୍ତ୍ତନ ଟିଭି।